କେବଳ ନାୟକ ନୁହନ୍ତି, ଏକାଥରକେ ମହାନାୟକ। ସେ ତାଙ୍କ ଦଳୀୟ କର୍ମୀ ଓ ସମର୍ଥକଙ୍କ ପାଇଁ ସବୁକିଛି। ଅବଶ୍ୟ ଏକଥା ଯେ ଭୁଲ ତାହା କୁହାଯାଇପାରିବ ନାହିଁ, କାରଣ ସେ ନିଶ୍ଚିତ ଭିନ୍ନ ଆଉ ସ୍ୱତନ୍ତ୍ର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ତାଙ୍କର ଜନ୍ମଦିନ। ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇ ଦଳୀୟ କର୍ମୀ, ନେତା ଓ ସମର୍ଥକମାନେ ଉତ୍ସବ ପାଳୁଛନ୍ତି, ଅନେକ ପ୍ରକାର ବର୍ଣ୍ଣନା ବି କରୁଛନ୍ତି। ହଁ, ଆମେ ବି କହୁଛୁ ନବୀନ ହେଉଛନ୍ତି ସ୍ୱତନ୍ତ୍ର। ତାଙ୍କ ଭଳି ଏପର୍ଯ୍ୟନ୍ତ କେହି ଦ୍ୱିତୀୟ ନାହାନ୍ତି। ସାରା ଭାରତରେ ଯଦି ଖୋଜିବା, ସେ ଏପର୍ଯ୍ୟନ୍ତ ପ୍ରଥମ ବ୍ୟକ୍ତି ଯିଏ ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ କ୍ଷମତାରେ ରହିଛନ୍ତି। ଆଜି ଯଦି ଦେଖିବା, 77ତମ ଜୟନ୍ତୀ ବି ସେ ରାଜ୍ୟ ପାଇଁ ଉତ୍ସର୍ଗ କରିଛନ୍ତି। ଏକଥା ତାଙ୍କ ଦଳର ନେତାମାନେ କହୁଛନ୍ତି। ଆଜି ସେ ତାଙ୍କ ଜୟନ୍ତୀ ଛାଡ଼ି ରାଜ୍ୟକୁ କିପରି ପୁଞ୍ଜି ଆସିବ ସେଥିପାଇଁ ସେ ହାଇଦ୍ରାବାଦ ଯାଇଛନ୍ତି। ସେଠାରେ ପୁଞ୍ଜିପତିଙ୍କୁ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ କହୁଛନ୍ତି। କେବଳ ସେତିକି ନୁହେଁ, ଯଦି ନବୀନଙ୍କ କାର୍ଯ୍ୟ ଦେଖାଯିବ ତେବେ ନିଶ୍ଚିତ ସେ ପାସ୍ କରିବେ। ଫାର୍ଷ୍ଟ କ୍ଲାସ୍ ନହେଲେ ବି ଭଲ କରିଛନ୍ତି। ଖାଦ୍ୟ ଓ ପାନୀୟ ଜଳ ଯୋଗାଣରେ ଓଡ଼ିଶାରେ ବିକାଶ ନିଶ୍ଚିତ ହୋଇଛି। ବିଳମ୍ବରେ ହେଲେ ବି ଶିକ୍ଷା କ୍ଷେତ୍ରରେ ବିକାଶ କରୁଛନ୍ତି। ସ୍ୱାସ୍ଥ୍ୟସେବା ରାଜ୍ୟରେ ଉନ୍ନତି କରୁଛି। କେନ୍ଦ୍ରୀୟ ଯୋଜନା ହେଉ ପଛେ ଗମନାଗମନକୁ ସୁବ୍ୟବସ୍ଥିତ କରୁଛନ୍ତି। କ୍ରୀଡ଼ାର ବିକାଶକୁ ବିଶ୍ୱ ବି ମାନୁଛି। ହକି ପରେ ଫୁଟବଲ ଆଉ ଏବେ କ୍ରିକେଟର ବିକାଶ ଚାଲିଛି। ବିପର୍ଯ୍ୟୟ ପରିଚାଳନାରେ ବି ନବୀନ ରୋଡ୍ ମଡେଲ ପାଲଟିଛନ୍ତି। ଅନେକ ରାଜ୍ୟରୁ କପି କରନ୍ତୁ ପଛେ ବିକାଶ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏକଥାକୁ ବିରୋଧୀ ଅସ୍ୱୀକାର କରିପାରିବେ ନାହିଁ। ନବୀନଙ୍କ ସମୟରେ ଓଡ଼ିଶା ନିଶ୍ଚିତ ବଦଳିଛି। ହଁ, କଂଗ୍ରେସର ବିପର୍ଯ୍ୟସ୍ତ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାରେ ଅନେକ କସରତ କରିଛନ୍ତି ନବୀନ। ଏସବୁକୁ ଦେଖିଲେ ସେ ମହାନାୟକ ନିଶ୍ଚିତ। ତାଙ୍କର ଏହି କୃତିତ୍ୱକୁ ନେଇ ପ୍ରାମାଣିକ ନୁହେଁ, ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ହେବା ଆବଶ୍ୟକ। ମହାରାଷ୍ଟ୍ରର ରାଜନୈତିକ ସ୍ଥିତିକୁ ନେଇ ଯଦି ନାୟକ ଚଳଚ୍ଚିତ୍ର ହୋଇପାରିଲା, ଓଡ଼ିଶାରେ ନବୀନଙ୍କୁ ନେଇ ମହାନାୟକ କାହିଁକି ହେବ ନାହିଁ ବୋଲି ପ୍ରଶ୍ନ ଆସିବା ସ୍ୱାଭାବିକ। ହଁ, ଏହି ପରିବର୍ତ୍ତନ ପ୍ରକ୍ରିୟାରେ ଅନେକ କିଛି ବ୍ୟତିକ୍ରମ ବି ହୋଇଛି, ଯାହା ତାଙ୍କ ପାଇଁ ବା ତାଙ୍କ ଦଳ ପାଇଁ ନିଶ୍ଚିତ ଉପଲବ୍ଧି। ଜଣେ ରାଜନେତା ଭାବେ ଏହା ହିଁ ତାଙ୍କର ସବୁଠୁ ବଡ଼ ସଫଳତା। ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ଓ ଏପର୍ଯ୍ୟନ୍ତ ବିରୋଧୀ ଅଣ୍ଟା ସଳଖି ନପାରିବା ହିଁ ତାଙ୍କର ଭିନ୍ନତା। ଗଣତନ୍ତ୍ର ବିଧି ବ୍ୟବସ୍ଥା ଦେଖିଲେ ଏହା ବିପଦପୂର୍ଣ୍ଣ ନିଶ୍ଚିତ। ବିରୋଧୀ ଅଣ୍ଟା ସଳଖି ପାରୁନଥିବା ଗଣତାନ୍ତ୍ରିକ ବ୍ୟବସ୍ଥା ହେଉଛି ରାଜତନ୍ତ୍ର। ଓଡ଼ିଶାରେ ଗଣତନ୍ତ୍ର ମୃତ, ରାଜତନ୍ତ୍ର ଚାଲିଥିବା ଓ ନବୀନ ରାଜା ବା ମହାନାୟକ ବୋଲି ଗ୍ରହଣ କରିବାରେ ଅସୁବିଧା ହେବ ନାହିଁ। ସେ ଏମିତି ଜଣେ ମହାନାୟକ ଯିଏ ବିରୋଧୀଙ୍କୁ ଛିଡ଼ା କରିବାକୁ ଦେଲେ ନାହିଁ। ଯେଉଁ ବିରୋଧୀ ଛିଡ଼ା ହେଲେ ତାଙ୍କୁ ଅଧିଗ୍ରହଣ କରିନେଲେ କିମ୍ବା ଧୂଳିସାତ କରିଦେଲେ। ରାଜ୍ୟର ସ୍ୱାର୍ଥ ପାଇଁ ଧୂଳିସାତ ହେବା ଅପେକ୍ଷା ଅଧିଗୃହୀତ ହେବାକୁ ନବୀନଙ୍କ ସମୟରେ ବିରୋଧୀମାନେ ଉଚିତ ମଣିଲେ। ଶିକ୍ଷାର ବିକାଶରୁ ଦକ୍ଷତା ବିକାଶ ବାଦ ପଡ଼ିଛି। ଜ୍ଞାନର ଅଭିବୃଦ୍ଧି ପରିବର୍ତ୍ତେ ସାର୍ଟିଫିକେଟଧାରୀଙ୍କ ସଂଖ୍ୟା ବଢ଼ିଛି। ସ୍ୱାସ୍ଥ୍ୟ ସେବାରେ ଘରୋଇ ସଂସ୍ଥାର ରାଜ ବଢ଼ିଛି। ଖାଦ୍ୟ ପାନୀୟ ଓ ଆବାସ ଯୋଜନାର ଚିତ୍ର ନେଇ ବିଭିନ୍ନ ରିପୋର୍ଟ ବଖାଣୁଛି। ଏସବୁକୁ ଅତି ଗୁରୁତ୍ୱ ନ ଦେଇ ଓଡ଼ିଶାର ଚିତ୍ର ଦେଖିଲେ ନବୀନ ଯେ ମହାନାୟକ ତାହା ନିଶ୍ଚିତ ମାନିବାକୁ ପଡ଼ିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।